ରାଜଧାନୀରେ ହୋଇଥିବା ନାବାଳିକା ଗଣ ଦୁଷ୍କର୍ମ ମାମଲା ଆଜି ପର୍ଯ୍ୟନ୍ତ ଦୋଷୀଙ୍କୁ ନ୍ୟାୟ ମିଳିପାରିନାହିଁ। କାହିଁକି ବିଳମ୍ବ ହେଉଛି? କିଏ ଦୋଷୀଙ୍କୁ ଘଂଟ ଘୋଡ଼ାଉଛି? ନାବାଳିକା ଗଣ ଦୁଷ୍କର୍ମ ପ୍ରସଙ୍ଗରେ ଆଜି 11ଟା ସମୟରେ ହାଜର ହେବାକୁ ଜାଗୀଙ୍କୁ କୁହାଯାଇଥିଲା। ସେ କୌଣସି ଏ ସମ୍ପର୍କରେ ମତ ରଖିନଥିଲେ। ମହିଳା କମିଶନର ଅଧ୍ୟକ୍ଷାଙ୍କୁ ଦେଖା କରିବା ପରିବର୍ତ୍ତେ ଅଫିସରେ ମୁହଁ ଦେଖାଇ ଚାଲିଗଲେ ଜାଗୀ। ଠିକ୍ ଶୁଣାଣୀ ସମୟରେ ଓଟିଭି ଏମଡି ଜାଗୀ ମଙ୍ଗତ ପଣ୍ଡା ଅନୁପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ମହିଳା କମିଶନର ଅଧ୍ୟକ୍ଷା କ'ଣ କହୁଛନ୍ତି।
ଦେଖନ୍ତୁ, ସେ କମିଶନକୁ ଆସିଛନ୍ତି, ହାଜିରା ଦେଇଛନ୍ତି, କିନ୍ତୁ ଶୁଣାଣି ସମୟରେ ସେ ଉପସ୍ଥିତ ରହିନାହାନ୍ତି। ଆମେ ଯିଏ ଅଭିଯୋଗ କରିଥିଲେ, ଅଭିଯୋଗ ଶୁଣିଲା ବେଳେ ତାଙ୍କୁ ଯେତେବେଳେ ଡକା ହେଲା ସେତେବେଳେ ସେ ଉପସ୍ଥିତ ରହିନାହାନ୍ତି ଏବଂ ସେ ରିଟିନରେ ଲେଖିଦେଇଛନ୍ତି ଯେ ତାଙ୍କର ଅନ୍ୟ କାମ ଅଛି, ତେଣୁ ସେ ଉପସ୍ଥିତ ରହିପାରିଲେନି। ତାଙ୍କର ସବମିଶନ ଯାହା ଦେବାର ଅଛି ସେ ଗୋଟେ ରିଟିନରେ ଦେଇକି ଯାଇଛନ୍ତି। ତେଣୁ ଯେହେତୁ ଶୁଣାଣି ପ୍ରପରଲି ହେଇପାରିଲା ନାହିଁ, ଅଭିଯୋଗକାରିଣୀ ଯେଉଁ ଅଭିଯୋଗ କରିଥିଲେ ତାଙ୍କୁ ଉତ୍ତର ଦେବା ପାଇଁ ବା ତାଙ୍କଠାରୁ ଆମେ ଯାହା ଆଶା କରୁଥିଲୁ, ଜାଗୀ ମଙ୍ଗତ ପଣ୍ଡା ଆମ କମିଶନ ଶୁଣାଣି ସମୟରେ ପ୍ରେଜେଣ୍ଟ ରହିଲେନି, ତେଣୁ ତାଙ୍କୁ ଆଉ ଗୋଟେ ଡେଟ୍ ଦିଆଯିବ, ସେ ଆସି କମିଶନରେ ହାଜିର ହେବେ ଏବଂ ତାଙ୍କର ପକ୍ଷ ରଖିବେ। ଶୁଣାଣିର ମାନେ ହେଉଛି ଉଭୟ ପକ୍ଷକୁ ଡକରାଯାଏ। ଶୁଣାଣିର ମାନେ କ'ଣ? ଗୋଟିଏ ପକ୍ଷ ଶୁଣାଣି ହୁଏ କି? ଦୁଇ ପକ୍ଷ ବସିଲେ ଶୁଣାଣି ହୁଏ। ତେଣୁ ଯେତେବେଳେ ଅଭିଯୋଗକାରିଣୀ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗକୁ ଭିତ୍ତି କରି ଆମେ ଅପରପକ୍ଷ ଠାରୁ ଆନ୍ସର ଚାହିଁଥିଲୁ, ତେଣୁ ଅପରପକ୍ଷ ପ୍ରେଜେଣ୍ଟ ରହିନାହାନ୍ତି। ସେ ରିଟିନ୍ ସବମିଶନ ଦେଇଛନ୍ତି ଏବଂ ଲେଖିକି ଦେଇଛନ୍ତି ମଧ୍ୟ, ତାଙ୍କର ଅନ୍ୟ କାମ ଯୋଗୁଁ ସେ ରହିପାରିନାହାନ୍ତି। ତେଣୁ ଆମେ ନେକ୍ସଟ ଡେଟ୍କୁ ଗୋଟେ ଡେଟ୍ ରଖିଛୁ ଏବଂ DCP ମାଧ୍ୟମରେ ଆମେ ସମନ ଜାରି କରିବୁ ଏବଂ ସେ ଆମ କମିଶନରେ ହାଜର ହେବେ। ଆଜ୍ଞା ଦେଖନ୍ତୁ, କ'ଣ ପାଇଁ ତାଙ୍କଠାରୁ ଆପଣ ପଚାରନ୍ତୁ। ସେ କମିଶନରେ ଆସିଛନ୍ତି, ହାଜିରା ଦେଇଛନ୍ତି, କିନ୍ତୁ ଶୁଣାଣି ସମୟରେ ସେ ଉପସ୍ଥିତ ନଥିଲେ। ଯେତେବେଳେ ଅଭିଯୋଗକାରିଣୀଙ୍କୁ ଡକାଗଲା ଏବଂ ତାଙ୍କ ଅପରପକ୍ଷକୁ ଡକାଗଲା, ସେ ସମୟରେ ସେ ପ୍ରେଜେଣ୍ଟ ନଥିଲେ। ଗୋଟିଏ ଦିନରେ ଡେଟ୍ ସରିଯାଉନି, ଆମେ ପ୍ରୋସେସ୍ କରୁଛୁ ଏବଂ ୱାନ୍ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଗକୁ ବଢ଼ୁଛୁ।
ସାଧାରଣତଃ କୋର୍ଟ ଆଗରେ ପ୍ରବଳ ଭିଡ଼ ହୋଇଥିବା ଆମେ ଦେଖିଥାଉ। ମହିଳା କମିଶନର ଅଧ୍ୟକ୍ଷା ଉପସ୍ଥିତ ଥିଲେ, କିନ୍ତୁ ଓଟିଭି ଏମଡି ଜାଗୀ ମଙ୍ଗତ ପଣ୍ଡା ମହିଳା କମିଶନର ଅଫିସରେ ଆସି ଏକ ଲିଖିତ ନୋଟ୍ ଦେଇଥିଲେ। ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ନିଜ କର୍ମଚାରୀର ଝିଅଙ୍କ ସହ ଏହି ଦୁଷ୍କର୍ମ ଘଟିଥିଲା। ଜାଗୀ କେମିତି ପୀଡ଼ିତାଙ୍କ ଓକିଲ ଏବଂ ମହିଳା କମିଶନର ଅଧ୍ୟକ୍ଷାଙ୍କ ସହ ଦେଖା ନକରି ଚାଲିଗଲେ? ଖଣ୍ଡେ ରିଟିନ୍ ଲେଖି ଚାଲିଯାଇଛନ୍ତି ଓଟିଭିର ଏମଡି ଜାଗୀ ମଙ୍ଗତ ପଣ୍ଡା। ଆଗକୁ ଡିସିପିଙ୍କ ଜରିଆରେ ଏକ ସମନ ଦିଆଯିବ ବୋଲି କହିଛନ୍ତି ମହିଳା କମିଶନର ଅଧ୍ୟକ୍ଷା। ତେବେ ଏଠି କଥା ଉଠୁଛି, ହଠାତ୍ ଏମିତି କେଉଁ ଗୁରୁତ୍ୱପୂର୍ଣ୍ଣ କାମ ରହିଗଲା ଯେଉଁଥିପାଇଁ ଖୋଦ୍ ଏମଡି ଶୁଣାଣି ପର୍ଯ୍ୟନ୍ତ ରହିପାରିଲେ ନାହିଁ, ତାହାକୁ ନେଇ ଏବେ ଚର୍ଚ୍ଚା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୀଡ଼ିତାଙ୍କ ଓକିଲ।
ଆଜି ଯେହେତୁ ଡେଟ୍ଟା ଥିଲା, ଆମକୁ ଡେଟ୍ ଜଣା ହେଇଥିଲା ଯେ ଠିକ୍ 11ଟା ବେଳେ ଆସି ଆପିୟର କରିବା ପାଇଁ। ଆମେ ବି ଆସି ଆପିୟର କରିଥିଲୁ। ଆମେ ଯାହା କମ୍ପ୍ଲେନ୍ ଦେଇଥିଲୁ, ତାପରେ ମ୍ୟାଡ଼ାମଙ୍କୁ ପଚାରିଲେ ଘଟଣା କ'ଣ ହେଇଛି ଡିଟେଲ୍ସ। ମୋ ଯେଉଁ ପିଟିସନର ଯିଏ, ମୁଁ ସିଏ ଆସି ସବୁ ଡିଟେଲ୍ସ, ତାଙ୍କର ଘଟଣା କ'ଣ ଘଟିଛି, ଯାହା ବି ଆମର ଦେଇଥିଲୁ ପିଟିସନ୍, ସବୁ ଡିଟେଲ୍ସ ଆମେ ଜଣେଇଲୁ। ମ୍ୟାଡ଼ାମ୍ ଯେଉଁ ପଚାରିଲେ ଆପଣଙ୍କର ଯେଉଁ କମିଟି ହେଇଥିଲା ସେଥିରେ ଆପଣ ଆପିୟର କରିଥିଲେ କି ନାହିଁ, ଆପଣ ଆପଣଙ୍କ ଝିଅକୁ ନେଇକି ଯାଇଥିଲେ କି ନାହିଁ? ନା ହଁ, ମୁଁ ଯାଇଥିଲି। କିନ୍ତୁ ମ୍ୟାଡ଼ାମ୍ ଯେଉଁ ଆମର MD madam, ସେ କିଛି ଆଉ ସେ ଯେଉଁ ମିଟିଂ ଫାଷ୍ଟ ମିଟିଂରେ ଡାକିଥିଲେ, ମ୍ୟାଡ଼ାମ୍ ନଥିଲେ, ପ୍ରେଜେଣ୍ଟ ନଥିଲେ। ତାପରେ ବି ମ୍ୟାଡ଼ାମ୍ ଟୋଟାଲ୍ ଦେଖା ହେଲେନି। କିନ୍ତୁ ଫୋନ୍ ମାଧ୍ୟମରେ ମୁଁ ଯାହା କଥାବାର୍ତ୍ତା ତାଙ୍କ ସହିତ ହେଇଥିଲି, କିନ୍ତୁ ମିଟିଂରେ ମୋତେ କିଛି ବି ଜଷ୍ଟିସ୍ ମିଳିଲାନି କି ମ୍ୟାଡ଼ାମଙ୍କର ମୋର କିଛି ବି ଦେଖା ହେଇନାହିଁ। ଆଜି ଶୁଣନ୍ତୁ, ଆସିଥିଲେ, କିନ୍ତୁ ଆମେ ଯେପରି ଫିଜିକାଲ୍ ଆପିୟର ହେଲୁ ମ୍ୟାଡ଼ାମଙ୍କ ଆଗରେ, କିନ୍ତୁ ଜାଗୀ ପଣ୍ଡା ମ୍ୟାଡ଼ାମଙ୍କ ସହିତ ଦେଖା ହେଇନାହାନ୍ତି। ମ୍ୟାଡ଼ାମ୍ ଦେଇଥିଲେ 11ଟା, ଆମେ ବି 11ଟାରୁ ଆସିକି ୱେଟ୍ କରିଛୁ। ଏଠି 5 ଜଣଙ୍କର କେସ୍ ଅଛି, ଆମର ଯେ ଏକୁଟିଆ କେସ୍ ନାହିଁ ଯେ, ବୁଝିପାରୁଛନ୍ତି ନା ନାହିଁ? ଯେହେତୁ ଟାଇମ୍ ଦିଆହେଇଥିଲା, ମାନେ ନିଶ୍ଚୟ ଏଠି ରହିକି ସିଏ ତାଙ୍କର ଇଏଟା କମ୍ପ୍ଲେନ୍ଟା ଯାହା ବି ଅଛି ସେଇଟାକୁ ସେ ଉପସ୍ଥାପନା କରିବାର ଥିଲା। କାଉଣ୍ଟର ଦେଇଛନ୍ତି, ହେଲେ କ'ଣ ହେଲା? ଯେଉଁଟା ସିଏ ତ ଫିଜିକାଲି ମ୍ୟାଡ଼ାମକୁ କିଛି ରିପ୍ଲାଏ ଦେଲେନି ନା, ସେ ରିଟିନ୍ ଗୋଟେ ଲେଖି ଦେଇଛନ୍ତି ଯେଉଁଟାକି ଆମେ ବି ଜାଣିନୁ ସେ କ'ଣ ଦେଇଛନ୍ତି, ବୁଝିପାରୁଛନ୍ତି ନା ନାହିଁ? କମିଶନରକୁ ଜଣେଇଛନ୍ତି, କିନ୍ତୁ ଯାହାହେଲେ ଆମେ ଯଦି ଆମ ଅଭିଯୋଗଟା ଡାଇରେକ୍ଟ ତାଙ୍କୁ କହୁଛୁ, ସିଏ କାହିଁକି ରହିବେନି? ସମସ୍ତେ ଏଠି 5 ଜଣ ଏଠି ୱେଟ୍ କରୁଛନ୍ତି ତାଙ୍କୁ।
ବୁଝିପାରୁଛନ୍ତି ନା ନାହିଁ?
ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲା, ଓଟିଭିର ଏମଡି ଜାଗୀ ମଙ୍ଗତ ପଣ୍ଡା 11ଟା ସମୟରେ ଆସିଥିଲେ, କିନ୍ତୁ ତାଙ୍କ ନମ୍ବର 3 ନମ୍ବରରେ ଥିଲା। ସେ 3 ନମ୍ବର ପର୍ଯ୍ୟନ୍ତ ଅପେକ୍ଷା ନ କରି ତାଙ୍କର କୌଣସି ଜରୁରୀ କାମ ଅଛି ବୋଲି ସେ ଚାଲି ଯାଇଥିଲେ। କୋଉଠି ନା କୋଉଠି କୋର୍ଟକୁ ସେ ଅବମାନନା କରିଛନ୍ତି। ଏପଟେ ଅପରପକ୍ଷ ଯଦି ଆମେ ଦେଖିବା, ପୀଡ଼ିତାଙ୍କ ଓକିଲ ମଧ୍ୟ କହିଛନ୍ତି ସେ ଜାଗୀ ମଙ୍ଗତ ପଣ୍ଡା ବର୍ତ୍ତମାନ ଅପେକ୍ଷା ନ କରି ସେ କେମିତି ଚାଲିଗଲେ, ଯେହେତୁ ଗୋଟେ ତାଙ୍କ ଅଫିସର କର୍ମଚାରୀଙ୍କ ଗୋଟିଏ 13 ବର୍ଷର ନାବାଳିକା ଝିଅ ସହିତ ଗୋଟେ ଗଣ ଦୁଷ୍କର୍ମ ହେଇଛି, କିନ୍ତୁ ସେଭଳିଆ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ସେ କିଭଳି ଏହାକୁ ସମାଧାନ କରିବା ପରିବର୍ତ୍ତେ ସେ କିଭଳି କୋର୍ଟରେ ହାଜର ନ ହୋଇ ମହିଳା କମିଶନରଙ୍କୁ ଦେଖା ନ କରି ସେ ଚାଲିଗଲେ, ତାହା ବି ପ୍ରଶ୍ନ ଉଠୁଛି। ଏବଂ ପୋଲିସ କାହିଁକି ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଉନାହିଁ, କାହିଁକି ବର୍ତ୍ତମାନ ଏବେ ଘଣ୍ଟ ଘୋଡ଼େଇଛି ସୁରକ୍ଷା, କାହିଁକି ବର୍ତ୍ତମାନ ଅପରାଧୀମାନଙ୍କୁ ତାଙ୍କ ଚେହେରା ଦେଖାଯାଉନାହିଁ, କାହିଁକି ସେମାନଙ୍କୁ ଆଇନର ପରିଧି ମଧ୍ୟରେ ନିଆଯାଉନାହିଁ, କାହିଁକି ସେମାନଙ୍କ ପାଇଁ ଦଣ୍ଡ ଦିଆନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏ ଘଟଣାରେ କୋଉଠି ନା କୋଉଠି ରାଜନୈତିକ କୌଣସି ଚାପ ରହୁଛି କି ଏବଂ ଘଟଣା ଆଗକୁ କେଉଁ ମୋଡ଼ ନେବ ତାହାକୁ ଚାହିଁ ରହିଛନ୍ତି ଓଡ଼ିଶାବାସୀ। କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଜ୍ୟୋତିର୍ମୟୀ, କୋଣାର୍କ ନ୍ୟୁଜ୍।